ଭାଇ ଅର୍ଜୁନଙ୍କ ଡେବ୍ୟୁ ସେଞ୍ଚୁରୀ ଦେଖି ସାରା ହୋଇଗଲେ ଇମୋସନାଲ। କ୍ରିକେଟ ଲିଜେଣ୍ଡ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ରଣଜୀ ଟ୍ରଫିରେ ଡେବ୍ୟୁ କରି 34 ବର୍ଷ ପୁରୁଣା ଇତିହାସକୁ ପୁଣି ଥରେ ଦୋହରାଇଛନ୍ତି। ଅଲରାଉଣ୍ଡର ଭାବରେ ଡେବ୍ୟୁ କରିଥିବା ଅର୍ଜୁନ ଏକ ଚମତ୍କାର ଶତକ ହାସଲ କରିଥିଲେ। ସେ 120 ରନ୍ରେ ଚମତ୍କାର ଇନିଂସ ଖେଳିଥିଲେ। ଏହାପରେ ତାଙ୍କ ଭଉଣୀ ସାରା ତେନ୍ଦୁଲକର ଏକ ଭାବପ୍ରବଣ ପ୍ରତିକ୍ରିୟା ଦେଇଛନ୍ତି। ସେ ଏକ ଇନଷ୍ଟାଗ୍ରାମରେ କାହାଣୀ ସେୟାର କରି ନିଜ ହୃଦୟର କଥା କହିଛନ୍ତି। ଆପଣଙ୍କୁ କହି ରଖୁ ଯେ 15 ବର୍ଷ ବୟସରେ ସଚିନ ତେନ୍ଦୁଲକର ତାଙ୍କର ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିଥିଲେ। ପ୍ରଥମ ମ୍ୟାଚ୍ରେ ସେ ଏକ ଶତକ ହାସଲ କରି ଅପରାଜିତ ଇନିଂସ ଖେଳିଥିଲେ। ବର୍ତ୍ତମାନ ଅର୍ଜୁନଙ୍କ ଏହି ଡେବ୍ୟୁକୁ ବହୁତ ପ୍ରଶଂସା କରାଯାଉଛି। ଇନଷ୍ଟାଗ୍ରାମରେ ଅର୍ଜୁନଙ୍କ ଡେବ୍ୟୁକୁ ଭଉଣୀ ସାରା ମଧ୍ୟ ପ୍ରଶଂସା କରିଛନ୍ତି। ସାରା କହିଛନ୍ତି ଯେ ତୁମର ସମସ୍ତ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ଧୀରେ ଧୀରେ ଫଳ ଦେଉଛି। ଏହା କେବଳ ଆରମ୍ଭ ହୋଇଛି। ଆଉ ସେ କହିଥିଲେ ଯେ ମୁଁ ତୁମର ଭଉଣୀ ହୋଇଥିବାରୁ ମୁଁ ନିଜକୁ ଗର୍ବିତ।